ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି ଲୀଳାଖେଳା ଉପରେ। ବଡ଼ ବିଚିତ୍ର ତାଙ୍କର ଲୀଳାଖେଳା, ବୁଝିବା ବଡ଼ କଷ୍ଟ। ତଥାପି ଯେତିକି ଆମେ ପଢ଼ିଛେ, ଅନ୍ୟମାନଙ୍କଠୁ ଶୁଣିଛେ ବା ସିରିଏଲ୍ ହେଉ କିମ୍ବା ଫିଲ୍ମ ହେଉ, ଯାହା ଦେଖିଛେ, ଆମେ ଯେତିକି ବୁଝିଛେ ବାସ୍ ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଆଜି ମଧ୍ୟ ଗୀତାର ସାରମର୍ମ ବୁଝିବା ବଡ଼ କଷ୍ଟକର ବି ହେଇଯାଉଅଛି, ନୁହେଁ କି? ଏମିତି ଦେଖିବାକୁ ଗଲେ ଶ୍ରୀକୃଷ୍ଣ ପିଲାବେଳୁ, ଅତି ଛୋଟ ପିଲା ଯେତେବେଳେ ଥିଲେ, ବଡ଼ ବଡ଼ ରାକ୍ଷସ ତାଙ୍କୁ ମଧ୍ୟ ସେ ଅକ୍ଳେଶରେ ମାରି ଦେଇଥିଲେ, ଯେପରିକି ପୁତନା ହେଉ, ଶକଟାସୁର ହେଉ, ଇତ୍ୟାଦି ଇତ୍ୟାଦି। ତାପରେ ପରେ ସେ ମହେନ୍ଦ୍ରଗିରି ପର୍ବତକୁ କାଣି ଆଙ୍ଗୁଠିରେ ଉଠାଇ ନେଇଥିଲେ। ସେତେବେଳେ ସେ ମଧ୍ୟ ବାଳକ ଥିଲେ। ଏହା ଅସମ୍ଭବ ଲାଗୁନି? ଆମେ ମନକୁ ମାନେ ବୁଝି ନେଉଛେ ଯେ ପ୍ରଭୁ ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର, ତେଣୁ ତାଙ୍କ ପାଖରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଆମେ ମନକୁ ମନ ବୁଝେଇ ନେଉଛେ। ଠିକ୍ ଅଛି, ଏବେ ଆସିବା ମହାଭାରତ ଯୁଦ୍ଧ ଉପରକୁ। ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହିଥିଲେ ଯେ ମୁଁ ଯୁଦ୍ଧରେ ଅଂଶଗ୍ରହଣ କରିବି ନାହିଁ କିମ୍ବା ଅସ୍ତ୍ର ଉଠାଇବି ନାହିଁ। ଆମେ ସମସ୍ତେ ଜାଣିଛେ ତାଙ୍କର ଅମୋଘ ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର। କିନ୍ତୁ ସେ ଯୁଦ୍ଧରେ ବଲ୍ଲାଳସେନ ଯୁଦ୍ଧ ଶେଷରେ ଯେତେବେଳେ ପଚରାଗଲା, ସେ କହିଲେ ଯେ କେହି କାହାକୁ ବଧ କରିନାହାନ୍ତି, କେବଳ ଗୋଟିଏ ସୁଦର୍ଶନ ଚକ୍ର ବୁଲିକି ସମସ୍ତଙ୍କୁ ମାରିଥିଲା। ଏହା ବି ତ ବର୍ଣ୍ଣିତ। ବାସ୍ତବିକ ଦେଖିବାକୁ ଗଲେ ଯଦି ଶ୍ରୀକୃଷ୍ଣ ଯୁଦ୍ଧ କରିବାକୁ ତପସ୍ୟା କରିନେଇଥିଲେ, ପ୍ରତିଜ୍ଞା କରିନେଇଥିଲେ, ତେବେ ସୁଦର୍ଶନ ଚକ୍ର ଅଦୃଶ୍ୟ ଭାବରେ କାହିଁକି ସେ ପ୍ରେରଣ କଲେ? ଏହା କ'ଣ ଅନ୍ୟାୟ ନଥିଲା କି? କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ବଲ୍ଲାଳସେନ ଯେଉଁ ସୁଦର୍ଶନ ଚକ୍ର କଥା କହୁଥିଲେ, ତାହା ତାଙ୍କୁ ଦୃଶ୍ୟମାନ ହେଇଥିଲା, ବାସ୍ତବିକ ତାହା ସୁଦର୍ଶନ ଚକ୍ର ନଥିଲା। ତେବେ କ'ଣ ଥିଲା ତାହା ବୁଝିବା ଟିକେ କଷ୍ଟକର। ମୁଁ ଯାହା ବୁଝିଛି ମୁଁ ଆପଣମାନଙ୍କ ପାଖରେ ରଖିଅଛି। ଏହା କେତେ ଦୂର ଯୁକ୍ତିଯୁକ୍ତ ତାହାର ବିଚାର ଆପଣମାନେ କରିବେ। ଏଭଳି ତ ଅନେକ କଥା ଅନେକ ସମୟରେ ଅନେକ ଯୁକ୍ତିତର୍କରେ କହିଥାନ୍ତି ଏବଂ ଚେଷ୍ଟା ବି କରିଥାନ୍ତି ବୁଝାଇବା ପାଇଁ। ମୁଁ ସେଇଭଳିଆ ଗୋଟିଏ ଧୃଷ୍ଟତା କରୁଅଛି। ଅର୍ଜୁନ କେତେ ବଡ଼ ବଡ଼ ବୀରଙ୍କୁ ମାରି ଦେଇଥିଲେ। କର୍ଣ୍ଣ ତାଙ୍କଠୁ ସହସ୍ର ଗୁଣରେ ସେ ଅଧିକା ଥିଲେ। ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏମାନେ ବି କିଛି କମ୍ ନଥିଲେ। ତାଙ୍କ ପାଖରେ ଯେଉଁ ଅମୋଘ ଅସ୍ତ୍ର ସବୁ ଥିଲା, ଅର୍ଜୁନଙ୍କ ଠାରୁ ତାହା ସହସ୍ର ଗୁଣରେ ଅଧିକା ବି ଥିଲା, ତାହା ବି ବର୍ଣ୍ଣିତ। ତେଣୁ ଅର୍ଜୁନ କେମିତି ବଧ କଲେ ଦେଖିବାକୁ ଗଲେ ଅର୍ଜୁନଙ୍କ ସାରଥୀ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କ ନିର୍ଦ୍ଦେଶରେ ସେ ଅର୍ଜୁନ ଯୁଦ୍ଧ କରୁଥିଲେ। କେଉଁ ସମୟରେ କେଉଁ ଜାଗାରେ କିପରି ଯୁଦ୍ଧ କରିବା କଥା ତାହା ଶ୍ରୀକୃଷ୍ଣ ହିଁ ଅର୍ଜୁନଙ୍କୁ କହୁଥିଲେ। ଅର୍ଜୁନ ଯେଉଁ ବାଣ ଛାଡ଼ୁଥିଲେ ତାଠାରୁ ତ ଅଧିକ ଶକ୍ତିଶାଳୀ ବାଣ ଅନ୍ୟମାନଙ୍କ ପାଖରେ ଥିଲା, ତେବେ ସେ ସେଥିରେ ହତ ହେଉଥିଲେ କେମିତି, ନିହତ ହେଉଥିଲେ କେମିତି? ଟିକିଏ ଭିତରକୁ ଯାଇ ଚିନ୍ତା କରିବା, ଯେଉଁ ବାଣ ଗୁଡ଼ିକ ଅର୍ଜୁନ ମାରୁଥିଲେ ସିଏ କେବଳ ଅର୍ଜୁନ ମାରୁଥିଲେ, ମାତ୍ର ସେ ଶକ୍ତି ଥିଲା ଶ୍ରୀକୃଷ୍ଣଙ୍କର। ସୁଦର୍ଶନ ଚକ୍ରର ଶକ୍ତି ତାଙ୍କ ବାଣ ମଧ୍ୟରେ ଯାଉଥିଲା, ଯାହା ଦେଲାବେଳେ ସେମାନଙ୍କୁ ଦୃଶ୍ୟ ହେଉଥିଲା ଯେ ସୁଦର୍ଶନ ଚକ୍ରୀ ଆସୁଛି। ମାତ୍ର ପରୋକ୍ଷରେ ତାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ଶକ୍ତି ହିଁ ଥିଲା। ଏହା ମୋର ବିଚାର, ଆପଣମାନଙ୍କ ବିଚାର ଆ ଉପରେ କ'ଣ ଥାଇପାରେ ମୁଁ ଜାଣିନି। ଯଦି ଏହା ଯୁକ୍ତିଯୁକ୍ତ ଲାଗୁଥାଏ, ତେବେ ହେ ମୋର ବନ୍ଧୁମାନେ, ଭିଡ଼ିଓଟିକି ପୁରା ଦେଖି କମେଣ୍ଟ ନିଶ୍ଚିତ ଭାବରେ କରିବେ, କାରଣ ଇଏ ସାଧାରଣ କଥା ନୁହେଁ। ଯଦି ଯୁକ୍ତିଯୁକ୍ତ ଲାଗେ, ହେ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏଭଳିଆ କେତେ ଗୁଡ଼ିଏ କଥା ମୋ ମନକୁ ଆସେ, ଯାହା ମୁଁ ଆପଣମାନଙ୍କ ଆଗରେ ରଖେ। ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ବିଚାର ଆପଣମାନେ କରିବେ। ରହିଲି ବନ୍ଧୁ, ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ବିଷୟକୁ ବିଚାର କରିବେ ଏବଂ କମେଣ୍ଟ ଦେବେ। ରହିଲି ବନ୍ଧୁ, ନମସ୍କାର।